ମଣ୍ଡା ପିଠା ଗଲେ ଗଲେ ଯେତେ ଖାଇବୁ ଚଗଲା ସେତେ ଭଲ। ଅଧିକ ଖାଇଲେ ମେଡିକାଲ ଚଲ, ମେଡିକାଲରେ କଲେ ଭଲ। ମୋ ଠାରୁ ନେ ସୋଡ଼ା ବୋତଲ କାମ ଦଉନି ଭାଇ, ନ୍ୟୁଟ୍ରାଲ ଖାଇଲେ ହବ ଭଲ।
ସେଗୁଡା ହେଲେ ପଡିନି, ସେଗୁଡା ହେଲେ ପଡିନି ହେଲେ।
ବାପା।
ପ୍ରଥମ କଥା।
ଇଞ୍ଜିନ ଲାଗିଗଲା।
ଲାଗିଲେ। ବାବା ଖଞ୍ଜିବା।
ଚାମର ସେବା ହବ। ତିନି ଖଣ୍ଡି ଆଲଟ ପଡିବ, ଭୋଗରାଗ ହେବ। ସର୍ବପ୍ରଥମେ ଚାମର ପୋଛା କରିବା।
ଆଚ୍ଛା।
ଚଲା ବାପା।
ପ୍ରଭୁ।
ହେ ଜଗନ୍ନାଥ ପ୍ରଭୁ।
ନ କର ନିରାଶ।
ହେ ପ୍ରଭୁ, ମତେ କୃପା କର।
କରମଳା କଳା ମେଘ ଝରେ ଝରେ ଆସ, ଓ କରମଳା କଳା ଚାନ୍ଦ ଝରି
ହରି ବୋଲ, ହରି ବୋଲ, ହରି ବୋଲ। ମେଣ୍ଢା ପିଠା ଗୋଲ। ବେଶୀ ଖାଇଲେ ଠିପି ଖୋଲ, ନଚେତ ମେଡିକାଲ ଚାଲ।
ମେଡିକାଲ କଲ ବେଲ।
ଏ ବଟିକା ଭିତରେ ଇଞ୍ଜେକ୍ସନ ଦେଲେ ହେବୁ ଭଲ।
କରୋନା ହବ।
ଜଗଦମ୍ବା, ଜଗଦମ୍ବା।
ଟିକେ ଧାଡ଼ିକି ଆସ, ଲାଇନରେ ଛିଡା ହୁଅ।
ହଁ।
ଧଡ଼ି ଦରଗଡ଼ ଦାଗି ଦରଗଡ଼ ଦାଗି ଦରଗଡ଼ ତାକ ଥେଇ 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 ଥେଟେ ଗୋ ଦାଧିନା ଧେଟେ ଦାଧିନା।
ଖୋଲିଲା ସେଣ୍ଟର ବିଧବା ଭାରତୀ।
ବୋଲ ମନ ଶ୍ରୀ ମନ ଶ୍ରୀ ସତ୍ୟନାରାୟଣ ଆର୍ତ୍ରଣ ପ୍ରୀତ୍ୟର୍ଥେ ବୋଲ ମନ ଆନ୍ଦେ କବାର ହରି ହରି। ବାକବାଦିନୀ କବି କଣ୍ଠ ନିବାସିନୀ ଉତ୍କଳ ଭାରତୀ ମା ସରଳଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ କବାର ହରି ହରି। ଚିର ଚିନ୍ମୟ ବିଶ୍ୱ ସୁନ୍ଦର ଜଗତ ଠାକୁର ଅବିରାମ ପରମହଂସ ପ୍ରଭୁ ବକ୍ରେଶ୍ୱର ମହାଦେବ, ମା ରୁଦ୍ରାଣୀ ଦେବୀ, ମା ପୋଲକେଇ ଦେବୀ, ପ୍ରଭୁ ମଦନ ମୋହନଙ୍କ ପ୍ରୀତ୍ୟର୍ଥ, ମା ଦୁଲାଦୀଙ୍କ ପ୍ରୀତ୍ୟର୍ଥେ, ମା ପୌର୍ଣ୍ଣମାସୀଙ୍କ ପ୍ରୀତ୍ୟର୍ଥ ବୋଲ ମନ ଆନନ୍ଦ ହରି ହରି। ଶ୍ରୀ ମନ ଶ୍ରୀ ସତ୍ୟନାରାୟଣ ଗୋପୀ ମନଚୋର ପଞ୍ଚାତ୍ମଧାରୀ ପରମ ପୁରୁଷ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଜଗତର ନାଥ ଜଗନ୍ନାଥ ଯଜମାନଙ୍କର ଉପସ୍ଥିତ ପଣ୍ଡିତ ସମାଜର ଉତ୍କଳର ପୁରାଣ ତୋଷିନୀ ଉତ୍କଳିଆ ମା ଭଉଣୀମାନଙ୍କର ତ୍ରିଶକ୍ତି ଭକ୍ତି ସୁଧାର ସର୍ବମଙ୍ଗଳ ବିଧାନ କରନ୍ତୁ। ଆରେ ମନ ପରିଶେଷରେ ଆହୁରି ଏକ ବାର ହରି ହରି।
ସୁରେଶଂ ବିଶ୍ୱଧାରଂ ଗଗନ ମେଘବର୍ଣ୍ଣଂ କୁମାରଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବେଦାନଗମ୍ୟଂ ବନ୍ଦେ ବିଷ୍ଣୁಂ ଭବହରଂ ସର୍ବଲୋକୈକନାଥଂ। ନମୋ ଭଗବତେ ବାସୁଦେବାୟ ବ୍ରହ୍ମଣେ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ। ଚଂ ଚଂ ଚନ୍ଦ୍ରହାସ ଚକିତଂ ସହଚରା ଚାଚରା ଶୁଭ୍ରକେଶଂ ଜଂ ଜଂ ଜଗନ୍ମାତା ଜଗଜନିତା ଯୋଗିନୀ ଯୋଗରୂପା ଡଂ ଡଂ ଡାକିନୀ ଡମୃଗ ସହିତା ଡାକ ହାକ ପ୍ରଭାକ ରଂ ରଂ ରକ୍ତବର୍ଣ୍ଣଂ ରୁଦ୍ରମଣିବଂ ପାତୁ ମାଂ ଦେବୀ ଦୁର୍ଗେ। ଝଙ୍କଡ଼େ ତ ନିତ୍ୟବାସ ସିଂହବାହିନୀ ଶାରଦେ ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତୁ। ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କରଂ ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥଂ ଭିକ୍ଷାଂ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ ବନ୍ଦେ ପଶୁନାଂ ପତି ବନ୍ଦେ ସୁତ ସଙ୍ଗବନ୍ଦିନାଥଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ସଞ୍ଚ ବରଦଂ ବନ୍ଦେ ଶିବ ଶଙ୍କର। ଜଟା ଟବି ଗଳଜ୍ଜଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳಂ ବଲಂ ବଲମ୍ବିତାମ୍ବୁଜଙ୍ଗ ତୁଙ୍ଗମାଳି ଡମ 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 ନିନାଦ ବଡ଼ମ୍ବମୟୋ ଚକୋର ଚଣ୍ଡ ତାଣ୍ଡବ ତନ ଜଟା କଟା ହସಂ ଭ୍ରମ ଭ୍ରମ ନିଲିମ୍ପ ନିର୍ଝରୀ ବିଲୋଳ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗ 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 ଜଳ ଲଲାଟ ପଟ ପାବକେ କିଶୋର ଚନ୍ଦ୍ର ଶିଖରେ ରତି ପ୍ରତିକ୍ଷଣ ମମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ଦତ୍ତ ଜୈନଂ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ।
ହରି ହେ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ବିଦ୍ୟୁତିନାଂ ଝଟ ଝଟିତ ଝଟା ଝଟନାଦ ସ୍ୱଟାନ ଅନ୍ୟନ୍ୟଂ ଦ୍ରଷ୍ଟ ଦ୍ରଷ୍ଟା ଡମ୍ବରୁ ଡମ୍ବରାଢ୍ୟାଂ ଝଂ ଝଂ ଝଙ୍କ ଝଙ୍କା ଝମିତ ଝମଝମା ଝଙ୍କ ଝଙ୍କାର ଘୋରଂ କାୟ ଦଙ୍କାଳ କାଳ କିଳିତ କିଳିକିଳା ଚକ୍ରହସ୍ତ ନୃସିଂହ। ଥୟ।
ସାର୍ କଣ କହିଲେ ଜାଣିଛୁ? ଚକ୍ରହସ୍ତ ନୃସିଂହ ହಂ ହಂ।
ଥୟ।
ଆରେ କହିଲେ।
ରା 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 ରା।
ଆମ ଭିତରେ ପକତି।
ଥୟ ଥୟ।
ଏବେ ଥୟ।
ଶୁକ୍ଳାଂ ବ୍ରହ୍ମା ବିଚାର ସାର ପରମା ମାଦ୍ୟା ଜଗତ ବ୍ୟାପିନୀ। ବୀଣା ପୁସ୍ତକ ଧାରିଣୀ ଅଭୟଦା ଜାଡ୍ୟାନ୍ଧକାର ପହା। ହସ୍ତେ ସ୍ଫଟିକ ମାଳିକାଞ୍ଚ ଦହତି ପଦ୍ମାସନେ ସଂସ୍ଥିତାଂ। ବନ୍ଦେ ତାଂ ବିଶ୍ୱେଶ୍ୱରୀ ଭଗବତୀ ନିଶେଷ ଜାଡ଼ିଆ ପହା। ଥୟ।
ବିଶେଷ ଦାଢିଆ।
ର।
ଆଜ୍ଞା।
ଦାଢିଆ କଣ ବା?
ର।
କହିଲେ।
ଜୟ ଗୋବିନ୍ଦେ ପରମାନନ୍ଦେ।
ରାଧେ।
ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ। ନଟବର ସୁନ୍ଦର ନଟୁଆ ନାଗର, ମୋହନ ମୁରଲୀ ଘନଶ୍ୟାମ ଭଜ। ଇଏ ଚଞ୍ଚଳ ମନକୁ ଟିକେ ସ୍ଥିର କରିବାକୁ ପଡ଼ିବ ରେ। ହେ ବିଶ୍ୱ ଠାକୁର, ହେ ମୋର ବିବେକୀ ପଣ୍ଡିତ ସମାଜ, ଚେତା ପୁରୁଷ କହିଲେ ରେ ମନ ଟିକେ ସ୍ଥିର ହୁଅ।
ଆଜ୍ଞା।
ଆରେ ପୁଅ।
କହିଲେ ମନ ସାର ମୋର ସ୍ଥିର ମୋର ହଉନି ଏତକ ଲେଖା।
ଏ ଏ ଏ ପିଲେ, ଏ ଚେତା ପୁରୁଷ ବାପା କାହିଁକି କହିଲେ?
କାହିଁକି?
ରେ ମନ ଟିକେ ସ୍ଥିର ହୁଅ। ଆଜ୍ଞା, ଏ ମନଟା ସବୁବେଳେ ଚଳଚଞ୍ଚଳ। ଆରେ ପୁଅ।
ଆଜ୍ଞା।
ଇଏ କୋଉ ମନକୁ କହିଲେ?
କୋଉ ମନକୁ?
ମନ କେତେ ପ୍ରକାର?
ସାରେ, ମନ କେତେ ପ୍ରକାର ଆପଣ ଜାଣିନାହାନ୍ତି?
ଶରତ।
ଆଜ୍ଞା।
ସେଠି ବସିଥା।
ନାଇଁ ଆଜ୍ଞା, ମୋର ମନ ଚେତା ଚୈତନ୍ୟ ଘରେ ପଶି ଯାଇଛି। ଇଏ ଗୋଟେ ପ୍ରକାର ମନ।
ଭାଇରେ।
ଆଜ୍ଞା।
କେତେଟା ମନ?
ମନ କେତେଟା ଆପଣ ଜାଣିନାହାନ୍ତି?
ମୁଁ ଜାଣିଥିଲେ ତୋତେ କାହିଁ ପଚାରିଥାନ୍ତି?
ସେପରି ଆମର ଛଅଟା ମନ।
ଆରେ, ପାଞ୍ଚଟା ମନ।
ମୁଁ କହୁଛି ଛଅଟା ମନ।
ପାଞ୍ଚଟା ମନ।
କେମିତି?
ମନ ଅମନ, ସୁମନ, କୁମନ, ବିମନ।
ଓ, ମୁଁ କହିଲି ଆମର ଯୋଉ ଗୋଟିଏ ଗୋଟିଏ ମନ, ଛଅ ଜଣ କହୁଛି ନା ଆଉ।
ଏ ପୁଅ।
ଆଜ୍ଞା।
ଇଏ କାହିଁକି ମନକୁ କହିଲେ?
କାହିଁକି କହିଲେ?
ଚେତା ପୁରୁଷ କହିଲେ ଯେ ମନ ସ୍ଥିର ହୁଅ।
ସ୍ଥିର ହୁଅ।
ଜଗତଗୁରୁ ଠାକୁର ଅଭିରାମ ପରମହଂସ କଳି ଭାଗବତରେ ଗୋଟିଏ ପଦ କଲମ କଲେ।
ବେଶ।
କାହିଁକି ମନକୁ ସ୍ଥିର କରିବାକୁ କହିଲେ?
କାରଣ କଣ?
ବାବୁରେ।
ଆଜ୍ଞା।
କହିଲେ ଏ ମନ ଚୈତନ୍ୟ ଯେଣୁ ଭଲା ଚଞ୍ଚଳ ହେଉ ଥାଏ ତେଣୁ। ଏ ପୁଅ।
ଆଜ୍ଞା ସାର୍।
ଇଏ ମନଟା ଅଚୈତନ୍ୟ, ଚେତା ପୁରୁଷଙ୍କର ଆଶୀର୍ବାଦ ପାଇନଥାଏ।
ନଥାଏ, ନଥାଏ।
ତେଣୁ ଏ ମନଟା ସବୁବେଳେ ଚଳଚଞ୍ଚଳ।
ଚଞ୍ଚଳ ଚଞ୍ଚଳ।
ଆରେ ପୁଅ।
ଆଜ୍ଞା।
ଏ ମନ କାହିଁକି ସ୍ଥିର ହବ?
ସ୍ଥିର ହେଲେ ଖାଲି ଛେନା ପୋଡ଼ ଖାଇବ। ମନ ଯେତେବେଳେ ସ୍ଥିର ହବ, ମୋର ଯେତେବେଳେ ମନ ସ୍ଥିର ରହୁଛି, ମୁଁ ବଜାର ଯାଇକି ଆଗେ ପୋଡ଼ ଖାଉଛି।
ଏ ଶରତ।
ଆଜ୍ଞା।
ଏ ମନକୁ ସ୍ଥିର କେମିତି କରିବ?
ପୋଡ଼ ଖାଇଲେ।
ନାଇଁ ରେ।
ଆଉ?
ନା ନା।
କେମିତି?
ଚେତା ପୁରୁଷ କହିଲେ।
କଣ କହିଲେ?
ଆଉ ଗୋଟିଏ ପଦ।
କଣ ପଦ?
କଣ କହିଲେ? ଠାକୁର ଅଭିରାମ ପରମହଂସ ଆଉ ଗୋଟିଏ ପଦ କହିଲେ। କଣ କହିଲେ? ଏ ମନ ଅଟଇ ମତ କରି। ଏ ପୁଅ, କହିଲେ ମନ ଅଟଇ ମତ କରି ଜ୍ଞାନଟି ଅଙ୍କୁଶ ଏ ହରି।
ଅନାରେ ପୁଅ।
ଏ ପୁଅ।
ଆଜ୍ଞା।
ମନ ହଉଛି ମତ କରି ମତୁଆଲା ହାତୀ, ଜ୍ଞାନ ହଉଛି ଆର ଅଙ୍କୁଶ। ଏ ମତୁଆଲା ହାତୀକି ଜବତ କରିବା ପାଇଁ ମାହୁନ୍ତ ଅଙ୍କୁଶ ରଖିଥାଏ। ଏ ପୁଅ।
ଆଜ୍ଞା।
ତେଣୁ ଏ ମନକୁ ସ୍ଥିର କରିବାକୁ ହେଲେ ଜ୍ଞାନ କିଛି ଦରକାର।
ହେଲେ ନିହାତି ଜ୍ଞାନ ଦରକାର ନା ଆଉ।
ଏ ପୁଅ।
ଆଜ୍ଞା।
ଏ ଜ୍ଞାନ କୋଉଠି ପାଇବ?
ଏ ପୁଅ, ଜ୍ଞାନ ପାଇବୁ ଅଜ୍ଞାନୀ ହବୁ।
ଅଜ୍ଞାନ ଘରୁ।
ଆମ ଗାଁରେ ଚାରିଟା ଘର ଅଜ୍ଞାନୀ ଅଛନ୍ତି, ତାଙ୍କଠାରୁ ମୁଁ ଜ୍ଞାନ ପାଇଛି ଆଜ୍ଞା।
ଶରତ।
ଆଜ୍ଞା।
ଅଜ୍ଞାନୀ ଠାରୁ ଜ୍ଞାନ ପାଇବ?
ଆଜ୍ଞା।
ଅଜ୍ଞାନୀ କିଏ?
ଅଜ୍ଞାନୀ ଯେ କିଛି ଜାଣିପାରୁନି, ଚୋର ବଦମାସ, ଖୁଣ୍ଟା ମାନେ ମାରିକି ମୁଠି ଦାନ୍ତ ଖସେଇ ଦଉଛନ୍ତି।
ସିଏ ଅଜ୍ଞାନୀ?
ହଁ।
ନା।
ଆଉ?
ଏ ଭୁଲ।
ଭୁଲ।
ଅଜ୍ଞାନୀ କିଏ?
ଅଜ୍ଞାନୀ କିଏ?
ଯାହାର ଜ୍ଞାନ ନାହିଁ।
ଜ୍ଞାନ ନାହିଁ।
ସେ ହଉଛି ଅଜ୍ଞାନୀ।
କାହାର ଆଜ୍ଞା ଏଠି ଜ୍ଞାନ ନାହିଁ? ଆଉ ଏଇମାନଙ୍କର ଜ୍ଞାନ ନାହିଁ, ଗୋଟେ ଜ୍ଞାନ ନାହିଁ।
ପୁଣି କିଏ ଅଜ୍ଞାନୀ?
କିଏ ଅଜ୍ଞାନୀ?
ଯାହାର ବହୁତ ଜ୍ଞାନ।
ଆଜ୍ଞା।
ଅ ବୋଲନ୍ତେ ବିଷ୍ଣୁ।
ହଁ।
ଭଗବାନ ବିଷ୍ଣୁଙ୍କ ଉପରେ ଯାହାର ଜ୍ଞାନ ଥାଏ, ସିଏ ହଉଛି ଅଜ୍ଞାନ।
ହଁ। ଭଗବାନ ବିଷ୍ଣୁଙ୍କ ଉପରେ ତାର ଜ୍ଞାନ ଥାଏ, ସିଏ ଅଜ୍ଞାନୀ।
ଆଉ ଗୋଟିଏ ଜ୍ଞାନୀ ଅଛି।
କିଏ ସେ?
ସେ ହଉଛି ବିଜ୍ଞାନୀ ରେ।
ସେ ବିଜ୍ଞାନୀ।
ସେ ବିଜ୍ଞାନୀ।
ସେ ବିଜ୍ଞାନ ପଢୁଥିଲା।
ହେ ପୁଅ।
ଆଜ୍ଞା।
ପୁରାଣ କହେ ବିଜ୍ଞାନୀ ଜଣେ ଅଛନ୍ତି।
କେମିତି?
ସେ କିଏ?
କିଏ?
ସେ ବିଜ୍ଞାନୀ ଜଣକ କିଏ? ହେ ପୁଅ, ପ୍ରଭୁ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ରାମ ନଦୀ ତଟରେ ଠିଆ ହେଇଛନ୍ତି। ନଦୀ ପାର ହେଲେ ମଥୁରା, କଟକ, ଇଏ ମିଥିଳାକୁ ଯିବେ।
ଯିବେ।
ପ୍ରଭୁ ରାମ, ଲକ୍ଷ୍ମଣ ଏବଂ ବିଶ୍ୱାମିତ୍ର। ଡଙ୍ଗା ନଥିଲା ପାଖରେ।
ପାଖରେ ନଥିଲା।
ଧୀବର ଥିଲେ ମଝି ନଈରେ।
ଯାଇକି ମଝିକି।
ପ୍ରଭୁ ଡାକିଲେ।
ପ୍ରଭୁ ଡାକିଲେ ଧୀବରକୁ, କେମିତି?
ଶୁଣିଲାନି ଧୀବର।
ଯେତେ ଡାକିଲେ ଶୁଣିଲାନି।
ଆଜ୍ଞା, ଧୀବରକୁ ଡାକିଲେ ପ୍ରଭୁ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ରାମ, ଧୀବର ଶୁଣିଲାନି।
କେମିତି ଡାକି?
ଯେତେବେଳେ ଶୁଣିନି, ଲକ୍ଷ୍ମଣ କହିଲେ, ପ୍ରଭୁ, ଆପଣ ସେମିତି ଡାକିଲେ ସେ ଶୁଣିବନି।
ଆଚ୍ଛା। ଟିକେ ଚୋଖିରେ ଡାକ।
ମୁଁ ଡାକିବି।
ହଁ ମା।
କେମିତି ଡାକିବି?
କେମିତି?
ନା, ଲକ୍ଷ୍ମଣ କହିଲେ, ପ୍ରଭୁ, ମୁଁ ଏ ପାଟିରେ ଡାକିବିନି।
ଆଉ?
ହସ୍ତରେ ଅଛି ମୋର ସେ ଧନୁଶର, ବୀର କ୍ଷତ୍ରିୟ କୂଳେ ଜନ୍ମ ମୋହର। ଲକ୍ଷ୍ମଣ କହିଲେ, ପ୍ରଭୁ, ମୋ ପାଖରେ ଧନୁଶର ଅଛି, ମୁଁ କ୍ଷତ୍ରିୟ କୂଳରେ ଜନ୍ମ ହେଇଛି, ମୁଁ ସେମିତି ଡାକିବିନି। ଧନୁରେ ସରଟା ଜକି ବିନ୍ଧି ଦେବି, ମୋ ସର ଧୀବରକୁ ଭିଡ଼ି ଆଣିବ। ଏତିକି ବେଳେ ଧୀବର ଦେଖିଦେଲା, ନଈ ମଝିରେ ଧୀବର ଅଛି, ଦେଖିଲା ଲକ୍ଷ୍ମଣ ଶର ଧରିଲେଣି। ଇଏ ଧନୁରେ ଯେତେବେଳେ ଲକ୍ଷ୍ମଣ ଶର ଦେଇ ଦେଇଛନ୍ତି, ଧୀବର କହିଲା, ଅନନ୍ତ ବାଣରୁ କେହି ବଞ୍ଚିନି, ମୁଁ କ'ଣ ବଞ୍ଚିବି? ପଳେଇ ଆସିଲା ପାଖକୁ, କହିଲା, ପ୍ରଭୁ, ବଧିର ନୁହଇ ବୀର, ପଇଲା ତହୁଁ ଧୀବର। ଶୁଣିଲିଣି ପଥରେ ପଥର ଭୋଳା, ବାଲି ପଡ଼ି ତୋ ଚରଣୁ ଆସନ୍ତା ଆଉ ପୂଜେଣୁ। ନୌକା ନାୟିକା ହେଲେ ବୁଡ଼ିବ ଭେଳା। ରହିଯା।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତିସୁଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।